ଆସନ୍ତାକାଲି ଦିନିକିଆ ବିଶ୍ୱକପ୍ ମହାଲଢ଼େଇ। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2019 ବିଶ୍ୱକପ୍ ପରାଜୟର ବଦଲା ନେବ ଭାରତ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରହିଛି, 2019 ବିଶ୍ୱକପ୍ରେ ସମାନ ପରିସ୍ଥିତି ଥିଲା। 2019ରେ ପଏଣ୍ଟ ଟେବୁଲ ଶୀର୍ଷ ସ୍ଥାନରେ ରହିଥିଲା ଭାରତ, ଚତୁର୍ଥ ସ୍ଥାନରେ ଥିଲା ନ୍ୟୁଜିଲାଣ୍ଡ। ଶୀର୍ଷରେ ଥାଇ ମଧ୍ୟ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଥିଲା ଭାରତ। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ 18 ରନ୍ରେ ପରାସ୍ତ ହୋଇଥିଲା ଭାରତ। ଏଥର ବଦଲା ନେବା ଲକ୍ଷ୍ୟରେ ରୋହିତ ବାହିନୀ। ଏଥର 9ଟି ଲିଗ୍ ମ୍ୟାଚ୍ରୁ 9ଟି ମ୍ୟାଚ୍ ଜିତି ଦୃଢ଼ ସ୍ଥିତିରେ ରହିଛି ଭାରତ। ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି ଟିମ୍ ଇଣ୍ଡିଆ। ଟପ୍ ଅର୍ଡର ଫର୍ମରେ ଅଛି, ଭଲ ରନ୍ କରୁଛନ୍ତି ରୋହିତ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ। ବୋଲିଂରେ ଘାତକ ହେଉଛନ୍ତି ବୁମରା, ମହମ୍ମଦ ସାମି ଓ ସିରାଜ। ସ୍ପିନ୍ରେ ୱିକେଟ୍ ଖସାଉଛନ୍ତି ଜାଡେଜା ଓ କୁଲଦୀପ। ୱାଙ୍ଖଡ଼େ ଷ୍ଟାଡିୟମରେ ୱିଲିୟମସନ୍ ବାହିନୀକୁ ପରାସ୍ତ କରି 2019 ବିଶ୍ୱକପ୍ ବଦଲା ନେବାକୁ ସ୍ୱତନ୍ତ୍ର ରଣନୀତି କରିଛି ରୋହିତ ଆଣ୍ଡ କୋ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଲି ସେମି ମୁକାବିଲା, କିଏ ଫାଇନାଲ ଟିକେଟ୍ ହାତେଇବ? ଉଭୟ ଦଳର ରଣନୀତିକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଉଭୟ ଦଳର ରଣନୀତି ନିଶ୍ଚିତ ଭାବରେ ପୁରା ସ୍ପଷ୍ଟ ରହିଛି। ମୁଁ ଏବେ ଅଳ୍ପ ସମୟ ପୂର୍ବରୁ ୱାଙ୍ଖେଡେ ଷ୍ଟାଡିୟମ ପାଖରେ ହିଁ ଥିଲି ଏବଂ ଯୋଉ ଆଟମୋସ୍ଫିୟର ହୋଇଛି, ସେ ଆଟମୋସ୍ଫିୟର ଆପଣ ଜାଣିପାରୁଥିବେ କି ଉଭୟ ସେମିଫାଇନାଲ ପାଇଁ କେତେ ପ୍ରସ୍ତୁତ ଅଛି ଏବଂ ଉଭୟ ଦଳର ଫ୍ୟାନ୍, ଖାସ କରିକି ଭାରତୀୟ ଫ୍ୟାନ୍ସ ମାନେ ମଧ୍ୟ ସେମାନେ ଇଣ୍ଡିଆନ ଟିମକୁ ଚିୟର କରିବା ପାଇଁ ଆପଣ ଦେଖିଛନ୍ତି, ଆଗରୁ ବି ଦେଖିଛେ ଆମେ ସମସ୍ତେ କି ଯେତେବେଳେ ବି ଇଣ୍ଡିଆରେ ମ୍ୟାଚ୍ ହୁଏ ବା କୋଉଠି ବି ମ୍ୟାଚ୍ ହୁଏ, ଭାରତୀୟ ଫ୍ୟାନ୍ସ ମାନେ, ତାଙ୍କ ପ୍ରଶଂସକ ମାନେ ବହୁ ସଂଖ୍ୟାରେ ଆସନ୍ତି। ଏବଂ ଆଜି ପ୍ରାକ୍ଟିସ କରିବା ପାଇଁ ମଧ୍ୟ ଟିମ୍ ଇଣ୍ଡିଆ ଆଜି ଜାଣିକି ଫ୍ଲଡଲାଇଟ ରେ ପ୍ରାକ୍ଟିସ କରୁଛି। ଏବେ ଟିମ୍ ଇଣ୍ଡିଆର ପ୍ରାକ୍ଟିସ ସେସନ ଚାଲିଛି। ଅପସନାଲ ନେଟ୍ ସେସନ ଥିଲା, କିନ୍ତୁ ସବୁ ଖେଳାଳି ପ୍ରାୟତଃ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ତାଙ୍କର 100% ଦିଅନ୍ତୁ। ରୋହିତ ଶର୍ମାଙ୍କ ପ୍ରେସ କନଫରେନ୍ସ ଅଳ୍ପ ସମୟ ପୂର୍ବରୁ ହୋଇଥିଲା, ଯୋଉଠି ରୋହିତ ଶର୍ମା ସ୍ପଷ୍ଟ ଭାବରେ କହିଛନ୍ତି କି ଫୋକସ ପୁରାପୁରି ଜିତିବା ଉପରେ ଅଛି ଏବଂ ପ୍ରଥମ 9 ମ୍ୟାଚ୍ ବି ସବୁ ମ୍ୟାଚରେ ଭାରତୀୟ ଦଳ ଚେଷ୍ଟା କରିଥିଲା ନିଜର 100% ଦେବା ପାଇଁ, ସବୁ ଖେଳାଳି ମାନେ ଚେଷ୍ଟା କରିଥିଲେ ଏବଂ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ ଏବଂ ଟିମ୍ ମ୍ୟାନେଜମେଣ୍ଟ ସବୁ ଖେଳାଳି ମାନଙ୍କୁ ବ୍ୟାକ୍ କରୁଛନ୍ତି। ଗୋଟେ ଟିମରେ ଗୋଟେ ରୋଲ କ୍ଲାରିଟି ଅଛି, ସେ ବିଷୟରେ ମଧ୍ୟ କହିଥିଲେ ଏବଂ ଟିମର ଆଟମୋସ୍ଫିୟର ବିଷୟରେ ବି କହିଥିଲେ କି ଲାଇଟ୍ ହାର୍ଟେଡ ରଖୁଛନ୍ତି ଜିନିଷ, ପ୍ରେସର ବେଶୀ କିଛି ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ସେ ଏତେ ବି କହିଥିଲେ କି ଇଣ୍ଡିଆରେ ଯେତେବେଳେ ମ୍ୟାଚ୍ ହଉଛି, ଏତେ ଦର୍ଶକ ଅଛନ୍ତି, ଏତେ କ୍ରିକେଟ ଫ୍ୟାନ୍ସ ଅଛନ୍ତି, ପ୍ରେସର ଟିକେ ତ ନିଶ୍ଚିତ ରହିବ ସେମିଫାଇନାଲର, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ 100% ଦେବା ପାଇଁ ଟିମ୍ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ଏବଂ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି କୋଉ ଖେଳାଳିଙ୍କର କୋଉ ରୋଲ ଏବଂ ସେଇ କ୍ଲାରିଟି ସହିତ ଯାଉଛନ୍ତି।
ବିଲକୁଲ ସୁତପତି, ଆମେ ଆମ ଟେଲିଭିଜନ ସ୍କ୍ରିନରେ ଡିସପ୍ଲେ କରୁଛୁ ଯେ ଭାରତର ଜିତିବାର ଫର୍ମୁଲା ଇଏ ପଏଣ୍ଟ ବାଇ ପଏଣ୍ଟ ବର୍ତ୍ତମାନ ଭିଜିବଲ ହେଉଛି। ଯେଉଁ ଦର୍ଶକମାନେ ଦେଖୁଥିବେ, ଇଏ ଦେଖିପାରୁଥିବେ। ଆପଣ କହିଲେ ଆପଣ ୱାଙ୍ଖଡ଼େରେ କିଛି ସମୟ ପୂର୍ବରୁ ଥିଲେ ଏବଂ ୱାଙ୍ଖଡ଼େରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଟସ୍ ଏବଂ ଯିଏ ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ହିଁ, ପ୍ରଥମେ ବ୍ୟାଟିଂ କରିବା ଦଳକୁ ହିଁ ଫାଇଦା ମିଳେ। ତ ଟସ୍ ଗୋଟେ ବଡ଼ ଫ୍ୟାକ୍ଟର କାଲି ପାଇଁ ଆମେ କହିପାରିବା।
ଟସ୍ ଗୋଟେ ବଡ ଫ୍ୟାକ୍ଟର। ସେଥିପାଇଁ ରୋହିତ ଶର୍ମାଙ୍କୁ ପ୍ରେସ କନଫରେନ୍ସରେ ଏକ୍ଜାକ୍ଟଲି ଟସ୍ ବିଷୟରେ ବି ଗୋଟେ ପ୍ରଶ୍ନ କରାଯାଇଥିଲା। ରୋହିତ ଶର୍ମା କହିଥିଲେ କି ସେ ଛୋଟବେଳୁ, କାରଣ ସିଏ ବି ମୁମ୍ବାଇରେ, ସେ ଛୋଟବେଳୁ ୱାଙ୍ଖେଡେ ଷ୍ଟାଡିୟମରେ ଖେଳୁଛନ୍ତି, ସେ ଜାଣିଛନ୍ତି ବାତାବରଣ ବିଷୟରେ ଏବଂ ପିଚ୍ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ଗତକାଲି ଯେତେବେଳେ ଟିମ୍ ଆସିକି ବାଙ୍ଗାଲୋରରୁ ମୁମ୍ବାଇରେ ପହଞ୍ଚିଥିଲା, ଟିମ୍ ପ୍ଲେୟାର୍ସ ମାନେ ତ ହୋଟେଲ ଯାଇଥିଲେ, କୋଚିଂ ଷ୍ଟାଫ ରାହୁଲ ଦ୍ରାବିଡ, ପାରସ ମାମ୍ବ୍ରେ ଯିଏ ବୋଲିଂ କୋଚ୍ ରହିଛନ୍ତି, ଟି ଦିଲୀପ ଯିଏ ଫିଲ୍ଡିଂ କୋଚ୍ ରହିଛନ୍ତି ଏବଂ ତାଙ୍କ ସହିତ ବିକ୍ରମ ରାଠୋଡ ଯିଏ ବ୍ୟାଟିଂ କୋଚ୍ ରହିଥିଲେ, ସମସ୍ତେ ଯାଇକି ପିଚ୍ ଅନୁଧ୍ୟାନ କରିଥିଲେ, ପିଚ୍ ଦେଖିଥିଲେ। ତେଣୁ ରୋହିତ ଶର୍ମାଙ୍କୁ ଯେତେବେଳେ ପଚରାଯାଇଥିଲା, ରୋହିତ ଶର୍ମା କହିଥିଲେ କି ଆମେ ଆମ ନିଷ୍ପତ୍ତି ଜାଣିଛୁ, ଆମେ ପ୍ରସ୍ତୁତ ଅଛୁ, ସେଥିପାଇଁ ଟସ୍ ର ଫ୍ୟାକ୍ଟର ବେଶୀ କିଛି ରହିବନି ବୋଲି ସେ କହିଛନ୍ତି। ସେ କହିଛନ୍ତି କି ଯାହା ନିଷ୍ପତ୍ତି ହବ, ଯଦି ଟସ୍ ଆମ ପକ୍ଷରେ ନ ଯାଉଛି ବି, ତଥାପି ଆମେ ଜାଣିଛୁ କି ଆମକୁ କଣ କରିବାର ଅଛି, ଆମ କୋଉ ରଣନୀତି ସହିତ ଓହ୍ଲାଇବାର ଅଛି ଏବଂ ଆମ ପ୍ଲେୟାରଙ୍କର କୋଉ ରୋଲ ରହିବ, ସେ ବିଷୟରେ ଆମେ ସବୁ ଠିକ ଭାବରେ ଆମେ ଜାଣିଛୁ, ଠିକ ଭାବରେ ଅବଗତ ବୋଲି ମଧ୍ୟ ଅଧିନାୟକ ରୋହିତ ଶର୍ମା ନିଜେ ପ୍ରେସ କନଫରେନ୍ସରେ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି।
ବିଲକୁଲ ସୁଧାପତି, 9ରୁ 9 ମ୍ୟାଚ୍ ଜିତି ସାରିଛି ଟିମ୍ ଇଣ୍ଡିଆ। ଏବେ 10 ମ୍ୟାଚ୍, 10 ନମ୍ବର ମ୍ୟାଚ୍ କେମିତି ଜିତିବ, ତାର ସ୍ୱତନ୍ତ୍ର ରଣନୀତି ନିହାତି ଭାବରେ ପ୍ରସ୍ତୁତ ହୋଇଛି। ବଡ଼ କଥା ହେଲା, 2019ର ବଦଲା ବି ଏଠାରେ ନେବାକୁ ନିହାତି ଭାବରେ ରୋହିତ ଆଣ୍ଡ କୋ ଚେଷ୍ଟା କରିବେ।
2019ର ସେ ଯୋଉ ଘା ଅଛି, ସେଟା ଆଜି ବି ଶୁଖିନି ପ୍ଲେୟାର୍ସ ମାନଙ୍କ ପାଇଁ ମଧ୍ୟ ଏବଂ ଫ୍ୟାନ୍ସ ମାନଙ୍କ ପାଇଁ ମଧ୍ୟ। ଆମେ ସମସ୍ତେ ସେଇ ଧୋନିଙ୍କ ରନ୍ ଆଉଟ୍ ଭିଜୁଆଲ ଏବେ ଯେବେଠୁ, ମାନେ ଏବେ ବି କିଛି ଫ୍ୟାନ୍ସଙ୍କ ସହିତ କଥା ହଉଥିଲି, ମରିନ୍ ଡ୍ରାଇଭରେ ଫ୍ୟାନ୍ସ ମାନେ ଥିଲେ, ଟିମ୍ ହୋଟେଲରୁ ଯେତେବେଳେ ବସ୍ ଯାଇଥିଲା ତାଙ୍କୁ ଚିୟର କରୁଥିଲେ, ଶଙ୍ଖନାଦ ବି ଶୁଣିବାକୁ ମିଳୁଥିଲା ଏବଂ ଫ୍ୟାନ୍ସ ମାନେ କହିଥିଲେ କି ସେଇ ରନ୍ ଆଉଟ୍ ଯୋଉଟା ମହେନ୍ଦ୍ର ସିଂ ଧୋନି ହେଇଥିଲେ ଏବଂ ତାପରେ ଖେଳ।
ଥିଲା। 2 ଦିନ ଧରି ସେ ମ୍ୟାଚ୍ ହେଇଥିଲା, କାରଣ ପ୍ରଥମ ଦିନ ବର୍ଷା ହେଇଥିଲା, ବାଧାପ୍ରାପ୍ତ ହୋଇଥିଲା। ଦ୍ୱିତୀୟ ଦିନରେ ପୁଣି ରିଜର୍ଭ ଡେରେ ଖେଳ ହେଇଥିଲା। ତେଣୁ ସେ ବିଷୟରେ ଫ୍ୟାନ୍ସ ମାନେ ସମସ୍ତେ ଇମୋସନାଲ ଏବଂ ସମସ୍ତେ ସେ ମୋମେଣ୍ଟକୁ ମନେ ପକାଉଛନ୍ତି। ଆମେ ସେତେବେଳେ 2019ରେ ଦେଖିଥିଲେ ଭିଜୁଆଲ ରୋହିତ ଶର୍ମାଙ୍କ କାନ୍ଦିବାର। ଏଥରକ ସେଇ ବର୍ଷ ବି ରୋହିତ ଶର୍ମା ଚମତ୍କାର ଫର୍ମରେ ଥିଲେ, ଏ ବର୍ଷ ବି ରୋହିତ ଶର୍ମା ଚମତ୍କାର ଫର୍ମରେ ଅଛନ୍ତି, ବିରାଟ କୋହଲି ଚମତ୍କାର ଫର୍ମରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ଚାହିଁବ କି ଯୋଉ ଫ୍ୟାନ୍ସ ମାନଙ୍କୁ ନିରାଶ କରିଥିଲେ ସେମାନେ 2019ରେ, ଏଥରକ ସେ ନିରାଶା ଆଉ ନ ରହୁ ଏବଂ ଭାରତ ଆଉ ଦୁଇ ପାଦ ଆଗକୁ ଯାଇ
ବିଲକୁଲ, ଭାରତ ନିହାତି ଭାବରେ ଦୁଇ ପାଦ ଆଗକୁ ଯାଇ ଟ୍ରଫି ହାତଉ, ଏକଥା ସମସ୍ତେ ଚାହାନ୍ତି ଏବଂ ଏଥିପାଇଁ ଆଶା ବାନ୍ଧି ବି ବସିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ବି ରହିଛି କାଲିର ସେମି ମୁକାବିଲାକୁ ନେଇ, ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।